ଭୁବନେଶ୍ବର ନ ଛାଡ଼ିବାକୁ ବିଧାୟକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତାକାଲିଠାରୁ 16 ତାରିଖ ଯାଏଁ ଭୁବନେଶ୍ବର ନ ଛାଡ଼ିବାକୁ ବିଜେଡି ବିଧାୟକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହି ହ୍ୱିପ୍ ଜାରି କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଘୋଡ଼ା ବେପାର ଭୟରେ ବିଧାୟକଙ୍କୁ ଏକଜୁଟ କରି ରଖିବା ପାଇଁ ପ୍ରୟାସ ଜାରି ରଖିଛି ବିଜୁ ଜନତା ଦଳ। ନିର୍ବାଚନ ପୂର୍ବରୁ ସମସ୍ତ ବିଧାୟକଙ୍କୁ ଏକଜୁଟ କରିବା ପାଇଁ ଦଳ ଏଭଳି ନିଷ୍ପତ୍ତି ନେଇଛି। ରାଜ୍ୟସଭା ନିର୍ବାଚନକୁ ଆଉ କେଇଟା ଦିନ ବାକି ରହିଲା, ତାର ଭିତରେ ବିଜୁ ଜନତା ଦଳ ଆଗୁଆ ପଦକ୍ଷେପ ନେଇଛି। ଏବେ ହ୍ୱିପ୍ ଜାରି କରିଛି। ଦଳୀୟ ହ୍ୱିପ୍ ଜାରି କରି ବିଧାୟକମାନେ ଭୁବନେଶ୍ବର ନ ଛାଡ଼ିବା ପାଇଁ କୁହାଯାଇଛି, ଯେମିତି ବିଧାୟକମାନେ ଆଉ କାହା ସହିତ ସମ୍ପର୍କରେ ନ ଆସିବେ ଏବଂ ଯେଉଁ ଘୋଡ଼ା ବେପାର ଆଶଙ୍କା କରାଯାଉଛି ବା କ୍ରସ୍ ଭୋଟିଂର ଆଶଙ୍କା କରାଯାଉଛି ଯେ ତାକୁ ପ୍ରତିହତ କରିବା ପାଇଁ ବା ସେଇଭଳି ଆଶଙ୍କାକୁ ଦୂରେଇବା ପାଇଁ ବିଜୁ ଜନତା ଦଳ ଆଗୁଆ ପଦକ୍ଷେପ ନେଇଛି। ସବୁ ବିଧାୟକମାନଙ୍କ ପାଇଁ ଏ ଦଳୀୟ ହ୍ୱିପ୍ ଜାରି କରାଯାଇଛି। ତେବେ ଦଳୀୟ ହ୍ୱିପ୍ ଆଧାରରେ ସବୁ ବିଧାୟକମାନେ ଭୁବନେଶ୍ୱରରେ ହିଁ ରହିବେ, ଭୁବନେଶ୍ବର ଛାଡ଼ିବେ ନାହିଁ। 16 ତାରିଖ ଯାଏଁ ଭୁବନେଶ୍ବର ନ ଛାଡ଼ିବା ପାଇଁ ବିଧାୟକମାନଙ୍କୁ କୁହାଯାଇଛି। ଆସନ୍ତାକାଲିଠାରୁ 16 ତାରିଖ ଯାଏଁ ଭୁବନେଶ୍ବର ନ ଛାଡ଼ିବାକୁ ବିଜେଡି ବିଧାୟକଙ୍କୁ କୁହାଯାଇଛି। ଅଧିକ ସୂଚନା ପାଇଁ ଅଜେଶ ମଲ୍ଲିକ, ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ, ମୋ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଅଜେଶ, ଘୋଡ଼ା ବେପାର ବା ବିଧାୟକମାନେ ଆଉ କାହା ସଂସ୍ପର୍ଶରେ ଆସିବେ, ସମ୍ପର୍କରେ ଆସିବେ, ୟାକୁ ନେଇ ଗୋଟେ ଆଶଙ୍କା ଆଲୋଚନା ଚାଲିଛି ରାଜ୍ୟସଭା ନିର୍ବାଚନର ଏଥର ସ୍ଥିତିକୁ ନେଇ। ତାକୁ ଆଖି ଆଗରେ ରଖି ବିଜେଡିର ଇଏ ଆଗୁଆ ପଦକ୍ଷେପ, ଯେମିତି କୌଣସି ବି ବିଧାୟକ ଅନ୍ୟମନସ୍କ ନ ହେବେ, ଆଉ କାହା ସହିତ ସମ୍ପର୍କରେ ନ ଆସିବେ ଏବଂ 16 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ହିଁ ରହିବେ।
ନିଶ୍ଚିତ ଭାବେ ଦେଖନ୍ତୁ, 16 ତାରିଖରେ ଯେତେବେଳେ ନିର୍ବାଚନ ରହିଛି, ୟା ଭିତରେ ନବୀନ ପଟ୍ଟନାୟକ ସମସ୍ତ ବିଧାୟକମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି ପର୍ଯ୍ୟାୟକ୍ରମେ। ଆଉ 14 ତାରିଖ ଦିନ ମଧ୍ୟ ସବୁ ବିଧାୟକମାନଙ୍କ ସହିତ ଏକକାଳୀନ ଆଲୋଚନା କରିବେ ବୋଲି ନବୀନ ନିବାସରେ ସୂଚନା ମିଳିଛି କି ନବୀନ ନିବାସ ସମସ୍ତଙ୍କୁ ଡାକରା ଆସିଛି। ଏହାରି ଭିତରେ ବିଜେଡି ମଧ୍ୟ 3 ଲାଇନ ହ୍ୱିପ୍ ମଧ୍ୟ ଜାରି କରିଛି। ସବୁ ବିଧାୟକମାନଙ୍କୁ 13 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ରହିବା ପାଇଁ କୁହାଯାଇଛି। କେହି ହେଡକ୍ୱାର୍ଟର ଛାଡ଼ିବେନି, ଭୁବନେଶ୍ୱରରେ ରହିବେ, କାରଣ 16 ତାରିଖରେ ହେଉଛି ପାର୍ଟି ହ୍ୱିପ୍। ଯେହେତୁ ନିର୍ବାଚନ ପାଇଁ କୌଣସି ହ୍ୱିପ୍ ନାହିଁ, କିନ୍ତୁ ଦଳୀୟ ହ୍ୱିପ୍ ଜାରି କରାଯାଇଛି ସବୁ ବିଧାୟକମାନଙ୍କୁ ଏକାଠି ରହିବା ପାଇଁ, ଅର୍ଥାତ୍ 16 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ବର ଛାଡ଼ିବେନି। ନିଶ୍ଚିତ ଭାବେ ଯେତେବେଳେ ଗୋଟେ କଡା ଫାଇଟ୍ ହେଉଛି ଚତୁର୍ଥ ଆସନ ପାଇଁ ଦିଲ୍ଲୀପ ରାୟ ଆଉ ଦତ୍ତେଶ୍ୱର ହୋତାଙ୍କୁ ନେଇ, ଏ ଆସନରେ ଫଳାଫଳ କଣ ହବ ତାକୁ ନେଇ ମଧ୍ୟ ସନ୍ଦେହ ପ୍ରକାଶ ପାଇଛି। ଗୋଟେ ପଟେ ବିଜୁ ଜନତା ଦଳ ଯେତେବେଳେ ପ୍ରାର୍ଥୀ ଦେଇଛି, କଂଗ୍ରେସ ସମର୍ଥନ ଜଣାଇଛି। ବର୍ତ୍ତମାନ ସଂଖ୍ୟା ଦୃଷ୍ଟିରୁ ଦେଖିଲେ ଦତ୍ତେଶ୍ୱର ହୋତାଙ୍କର ଜିତିବା ସ୍ପଷ୍ଟ ଲାଗୁଛି। କିନ୍ତୁ ଦିଲ୍ଲୀପ ରାୟ ଯେତେବେଳେ ତାଙ୍କ ପାଖରେ 22 ସଦସ୍ୟଙ୍କ ସମର୍ଥନ ରହିଛି, ସେ ମଧ୍ୟ ତାଙ୍କର ସିକ୍ରେଟ ଅପରେସନ ଜାରି ରଖିଛନ୍ତି। ବିଜେପି ମଧ୍ୟ ତାର ଷ୍ଟ୍ରାଟେଜି ମଧ୍ୟ ଅପରେସନ ମଧ୍ୟ ଜାରି ରଖିଛି। ଅର୍ଥାତ୍ ବିଜୁ ଜନତା ଦଳ ଆଉ କଂଗ୍ରେସରୁ ମଧ୍ୟ ଭୋଟ ଯିବ ଆଉ ବିଜୁ ଜନତା ଦଳ 3ଟି ଆସନରେ ଜିତିବ, ଏକଥା ବିଜେପି ନେତାମାନେ ମଧ୍ୟ ବାରମ୍ବାର କହି ଆସୁଛନ୍ତି। ହୁଏତ ଏଇ କଥାକୁ ଦେଖିଲେ ଏଟା ପାର୍ଟି ହ୍ୱିପ୍, ସବୁ ନେତାମାନଙ୍କ ପାଇଁ ସବୁ ଦଳୀୟ ହ୍ୱିପ୍ ମଧ୍ୟ ରହିବ, ଏଥିରେ କୌଣସି କଥା ନାହିଁ। କାରଣ ଏ ନିର୍ବାଚନ ସମୟରେ ଏମିତି ରହିଥାଏ। ଭାରତୀୟ ଜନତା ପାର୍ଟି ମଧ୍ୟ ତାର ହ୍ୱିପ୍ ଜାରି କରିବ, କଂଗ୍ରେସ ମଧ୍ୟ ହ୍ୱିପ୍ ଜାରି କରିବ, ଆଉ ବିଜୁ ଜନତା ଦଳ ମଧ୍ୟ ହ୍ୱିପ୍ ଜାରି କରିଛି। କିନ୍ତୁ ବଡ କଥା ହଉଛି ଯୋଉ ସନ୍ଦେହ ଘାରିଛି ବର୍ତ୍ତମାନ, ଯେତେବେଳେ କୌଣସି ହର୍ସ ଟ୍ରେଡିଂ, ନବୀନ ପଟ୍ଟନାୟକ ଗତକାଲି ମଧ୍ୟ କହିଲେ ଯେତେବେଳେ କି ବର୍ତ୍ତମାନ ବିଜୁ ଜନତା ଦଳ ଗୋଟେ ନା ଭାରତୀୟ ଜନତା ପାର୍ଟି ଗୋଟେ ହର୍ସ ଟ୍ରେଡିଂ ପାଇଁ ମଧ୍ୟ ଏଭଳି ପଦକ୍ଷେପ ମଧ୍ୟ ନେଉଛି, ଯେତେବେଳେ ଲୋକମାନେ, ଓଡିଆ ଲୋକମାନେ ଫସିଛନ୍ତି, ବାହାରେ ଫସିଛନ୍ତି ଯୁଦ୍ଧ ପରିସ୍ଥିତି ଭିତରେ, କିନ୍ତୁ ଏଠି ଭାରତୀୟ ଜନତା ପାର୍ଟି ପାଇଁ ଚିନ୍ତାର କାରଣ ହଉଛି ହର୍ସ ଟ୍ରେଡିଂ। ଏ ସବୁ କଥାକୁ ଦେଖିଲେ ବିଜୁ ଜନତା ଦଳ ଏବେଠୁ ଅନୁମାନ ଲଗାଉଛି କି ହର୍ସ ଟ୍ରେଡିଂ ହବ, ତାଙ୍କ ଦଳରୁ ମଧ୍ୟ କିଛି ହୁଏତ ବିଧାୟକ ମାନଙ୍କ ସହିତ କିଛି ସଂସ୍ପର୍ଶରେ ଆସିପାରନ୍ତି ଶାସକ ଦଳ ସହିତ। ଏ କଥାକୁ ଦୃଷ୍ଟିରେ ରଖି କୁହାଯାଇପାରିବ ଏ ଯୋଉ ଥ୍ରୀ ଲାଇନ ହ୍ୱିପ୍ ଜାରି
ଅର୍ଥାତ୍ ଅଜୟ, ସଂଖ୍ୟାକୁ ନେଇ ଯଦିଓ କିଛି ଦ୍ୱନ୍ଦ୍ୱ ନାହିଁ ବା ବିଜୁ ଜନତା ଦଳ ପୁରା କନଫିଡେଣ୍ଟ କି ବିଜୁ ଜନତା ଦଳର ଯେତିକି ବିଧାୟକମାନେ ରହୁଛନ୍ତି ଚତୁର୍ଥ ପ୍ରାର୍ଥୀଙ୍କ ପାଇଁ, ତା ସହିତ କଂଗ୍ରେସର ବିଧାୟକଙ୍କର ସଂଖ୍ୟା ମିଶିବା ପରେ ସେ ଜିତିବା ସୁନିଶ୍ଚିତ, କିନ୍ତୁ ତାପରେ ମଧ୍ୟ କୌଣସି ବି ଆଶଙ୍କାକୁ ବିଜୁ ଜନତା ଦଳ ବର୍ତ୍ତମାନ ସମୟରେ ହାଲକା ଭାବରେ ନେଉନାହିଁ।
ନିଶ୍ଚିତ ଭାବେ ଯେତେବେଳେ ସଂଖ୍ୟା ବର୍ତ୍ତମାନ ରହିଛି, କିନ୍ତୁ ଦେଖିବେ ରାଜ୍ୟସଭା ନିର୍ବାଚନରେ ଯେହେତୁ ହ୍ୱିପ୍ ନାହିଁ, କୌଣସି ସମସ୍ତେ ଯେକୌଣସି ସଦସ୍ୟ ମଧ୍ୟ ଯେକୌଣସି ପ୍ରାର୍ଥୀଙ୍କୁ ଭୋଟ ଦେଇପାରିବେ, କିନ୍ତୁ ଇଏ ଦଳୀୟ ଆକ୍ସନରେ ମଧ୍ୟ ହୋଇପାରେ, କାରଣ ଏଥିରେ ଓପନ ବ୍ୟାଲଟ ରହୁଛି। କୌଣସି ବିଧାୟକ ମାନେ ଯେତେବେଳେ ଭୋଟିଂ କରିବେ, ସେମାନେ ମଧ୍ୟ ନିଜ ଦଳୀୟ ଏଜେଣ୍ଟକୁ ଦେଖେଇ ଭୋଟିଂ କରିବେ। କିନ୍ତୁ ଏହା ପରେ ବି କୌଣସି ନେତା ଯଦି ଦଳୀୟ ହୋଇ ଦଳ ବାହାରକୁ ଯାଇ ଭୋଟିଂ ଦଉଛନ୍ତି, ଦଳୀୟ ଆକ୍ସନରେ କିନ୍ତୁ ସମ୍ମୁଖୀନ ହେବେ, କିନ୍ତୁ ଏହାର କୌଣସି ସଭ୍ୟ ପଦ ନେଇ କୌଣସି ମାନେ ଆଶଙ୍କା ନାହିଁ।
କିନ୍ତୁ ଏଇ ସବୁକୁ ଦେଖିଲେ ଯେତେବେଳେ ବିଜେପି ପାଖରେ ସଂଖ୍ୟା ନଥାଇ ମଧ୍ୟ ଚତୁର୍ଥ ଆସନ ପାଇଁ ସେ କନଫିଡେଣ୍ଟ ରହୁଛି, ୟାର ଭିତରେ କିଛି ନେତାଙ୍କ ସହିତ ଯୋଗାଯୋଗ କରୁଥିବା ମଧ୍ୟ ଦିଲ୍ଲୀପ ରାୟ ଶୁଣିବାକୁ ମିଳୁଛି, ତାଙ୍କର ସିକ୍ରେଟ ଅପରେସନ ଜାରି ରଖିଛନ୍ତି। ବା ବିଜୁ ଜନତା ଦଳ କଂଗ୍ରେସ ପାଖରେ ସଂଖ୍ୟା ରହିଛି, କିନ୍ତୁ ତାପରେ ବି ଦେଖିବେ ଏ ଯୋଉ ହର୍ସ ଟ୍ରେଡିଂ କଥା ନବୀନ ପଟ୍ଟନାୟକ ଗତକାଲି ମଧ୍ୟ କହିଲେ, ଏଥିରୁ ଅନୁମାନ କରାଯାଉଛି କି ଭାରତୀୟ ଜନତା ପାର୍ଟି ହୁଏତ ଏଭଳି ଅପରେସନ ଆରମ୍ଭ କରିଛି।
ତ ଘୋଡ଼ା ବେପାର ଆଶଙ୍କା ଏବେ ବି ରହିଛି ରାଜ୍ୟସଭା ନିର୍ବାଚନକୁ ନେଇ, ଯେଉଁଥିପାଇଁ ବିଜୁ ଜନତା ଦଳ ବର୍ତ୍ତମାନ ସମୟରେ ବିଧାୟକମାନଙ୍କ ପାଇଁ ହ୍ୱିପ୍ ଜାରି କରିଛି କି 16 ତାରିଖ ପର୍ଯ୍ୟନ୍ତ କୌଣସି ବି ବିଧାୟକ ଭୁବନେଶ୍ବର ଛାଡ଼ିବେ ନାହିଁ। ଭୁବନେଶ୍ୱରରେ ରହିବା ପାଇଁ ବିଜୁ ଜନତା ଦଳର ବିରୋଧୀ ଦଳ ମୁଖ୍ୟ ସଚେତକ ନୋଟିସ୍ ଜାରି କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ରହିଥିଲେ, ଅଧିକ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବର ଉପରେ ନଜର।